ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତର ଘାତକ ବୋଲିଂ ଆଗରେ ଧୂଳି ଚାଟିଲା ଇଂଲଣ୍ଡ ଏବଂ ଫାଇନାଲରେ ପହଞ୍ଚିଛି ଭାରତ। ମ୍ୟାଚ୍ ପରେ ବିରାଟ କୋହଲିଙ୍କୁ କୋଚ୍ ରାହୁଲ ଦ୍ରାବିଡ ଗାଳି କରୁଥିବା ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଛି। ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ବିରାଟ କୋହଲି ମାତ୍ର 9 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି 39 ବଲ୍ରେ 6 ଚୌକା ଏବଂ 2 ଛକା ସହ 57 ରନ୍ କରିଥିଲେ। ଏହାପରେ ରିଷଭ ପନ୍ତ 4 ରନ୍ କରି ପାଭିଲିୟନ ଫେରି ଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 36 ବଲ୍ରେ 4 ଚୌକା ଏବଂ 2 ଛକା ସହ 47 ରନ୍ କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା 23, ରବୀନ୍ଦ୍ର ଜାଡେଜା 17, ଶିବମ ଦୁବେ 0, ଅକ୍ଷର ପଟେଲ 10 ଏବଂ ଅର୍ଶଦୀପ ସିଂ 1 ରନ୍ କରିଥିଲେ। ଶେଷରେ ଭାରତ 20 ଓଭରରେ 7 ୱିକେଟ୍ ହରାଇ 172 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ପକ୍ଷରୁ ଓପେନିଂ କରିଥିଲେ ଫିଲିପ୍ ସଲ୍ଟ ଏବଂ ଜସ୍ ବଟଲର। ସଲ୍ଟ ମାତ୍ର 5 ରନ୍ କରି ଆଉଟ୍ ହୋଇଥିବା ବେଳେ ଜସ୍ ବଟଲର 23 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ ସର୍ବାଧିକ 25 ରନ୍ କରିଥିଲେ। ଭାରତର ଘାତକ ସ୍ପିନ୍ ବଳରେ ଇଂଲଣ୍ଡର ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ 16 ଓଭର 4 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 103 ରନ୍ କରିଥିଲା ଇଂଲଣ୍ଡ। ଭାରତ ପକ୍ଷରୁ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ। ଫଳରେ 68 ରନ୍ ସହ ବିଜୟ ହୋଇଛି ଭାରତ। ଏହି ବିଜୟ ପରେ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନକୁ ନେଇ କୋଚ୍ ରାହୁଲ ଦ୍ରାବିଡ ଗାଳି କରୁଥିବା ଦୃଶ୍ୟ କ୍ୟାମେରାରେ ଦେଖାଯାଇଥିଲା। ଧନ୍ୟବାଦ।